ଫୁଲୁଛି ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର 6.44 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ କୂଳିଆ ଲୋକେ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ଏବେ ଯଦି ବନ୍ୟା ହେବ ତେବେ ରୁଆ ଯାଇଥିବା ଧାନ ତଳି ସବୁ ପଚିଯିବା ସମେତ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି।
ନଦୀକୂଳ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମର ବହୁତ ଗୁଡ଼ାଏ ଗାଁ ବର୍ତ୍ତମାନ ନଦୀ କଡ଼ରେ ଅଛନ୍ତି ସବୁ। ସେ ଗାଁ ଗୁଡ଼ାକ ସବୁ ଭୟଭୀତ ଭିତରେ ରହୁଛନ୍ତି। ଜଳସ୍ତର ବଢ଼ିବା ଦ୍ୱାରା ଆଗକୁ ବର୍ଷା ହେଲେ ନଦୀବନ୍ଧ ଭାଙ୍ଗିଯିବାର ସମ୍ଭାବନା ରହିଛି। ଆଉ ନଦୀବନ୍ଧ ଦୁର୍ବଳ ହୋଇଗଲାନି, ଯାହାଫଳରେ କି ଲୋକ ଭୟ ଭିତରେ ରହୁଛନ୍ତି। ଚାଷ ବି କ୍ଷତି ହେବ, ତା ସାଙ୍ଗରେ ଧନଜୀବନ ସବୁ ନଷ୍ଟ ହେବ। ଆଉ ଚଳିତ ବର୍ଷ ଏତେ ଜୋରରେ ବନ୍ୟା ନଥିଲା। ଏ ବର୍ଷ ତ ବର୍ଷା ଏବେ ତ ହେଲା, ଏବେ ହେବା ଦ୍ୱାରା ବର୍ଷାଟା ପାଣିଟା ନଦୀରେ ରହିଛି, ବାହାରକୁ ବାହାରି ନାହିଁ। ନଦୀ ଭିତରେ ପାଣିଟା ବର୍ତ୍ତମାନ ରହୁଛି। କେବଳ ସାନଖୋଟିରେ ଟିକେ ସେ ଗାଁ ପାଖକୁ ଲାଗିଛି ପାଣିଟା, ଆଉ ଆମର ପ୍ରୋଜେକ୍ଟଠୁ ସେପଟେ ସେଇଟା ବୁଡ଼ିଛି।
ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଯାହା ଅନୁଭବ କରୁଛେ, ସକାଳଠାରୁ ପାଣି ମଧ୍ୟ ବଢ଼ି ଚାଲିଛି। ଏବେ ଯାହା ଅନୁଭବ କରୁଛେ, ଆଉ ଯଦି ଟିକିଏ ଉର୍ଦ୍ଧ୍ୱରେ ପାଣି ଆସିବ, ଆମର ଯେଉଁ ଦୁଇ ପଟରେ ଥିବା ଦୁର୍ବଳ ସବୁ ନଦୀର ବନ୍ଧ, ସେ ନଦୀ ବନ୍ଧ ଦୁର୍ବଳ ଯଦି ଭାଙ୍ଗିଯିବ, କାହିଁକିନା ବାଲି ବସ୍ତା ଏକା କିଛି ସରକାର ତରଫରୁ ପଡ଼ିଥିଲା, ସେ କିନ୍ତୁ ଏତେ କମଜୋର କାମ, ଆଉ ସାମାନ୍ୟ ଟିକେ ପାଣି ପଡ଼ିଲେ ସେଗୁଡ଼ା ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ଯେଉଁ ବାଙ୍କ ଡାକ ଦେଇକି ସେସବୁ ଯଦି ଭାଙ୍ଗି ଭଙ୍ଗା ଯାଏ, ଆଞ୍ଚଳିକ ଏତେ ଦୁଃଖ ଦୁର୍ଦିନ ଆମେ ରହିବୁ, ଯାହାକି ଚାଷ ସେମିତି ନଷ୍ଟ ହେବାକୁ ଯାଉଛି। ରୁଆ ପୋତା ଅବସ୍ଥାରେ ଆମର ଏମିତି ବିଲବାଡ଼ି ଚାଷ ନଷ୍ଟ ହେଉଛି। ଦ୍ୱିତୀୟରେ ହେଉଛି କ'ଣ, ନଦୀବନ୍ଧ ଯଦି ଭାଙ୍ଗିଯାଏ ତାହେଲେ ଗୋରୁ, ଛେଳି, କୁକୁଡ଼ା, ସକଳ ପରିବାର ସହ ନଦୀ କୂଳବାସୀ ସବୁ ବହୁତ ଦୁଃଖ କଷ୍ଟରେ, ତେଣୁ ବହୁତ ଆତଙ୍କରେ।